ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସୁଛି ବାତ୍ୟା ପେଥାଇ। ଆଜି ଅପରାହ୍ନରେ ଏହା ସ୍ଥଳଭାଗ ଛୁଇଁବ। ଆନ୍ଧ୍ରପ୍ରଦେଶର କାକିନାଡ଼ା ଏବଂ ମଛଲିପଟ୍ଟନମ ମଧ୍ୟରେ ପେଥାଇ ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ପେଥାଇ ଏବେ ତାମିଲନାଡୁ ଉପକୂଳରୁ 260 କିଲୋମିଟର ଏବଂ ମଛଲିପଟ୍ଟନମ ଠାରୁ 280 କିଲୋମିଟର ଦୂରରେ ରହିଛି। ଏହା ଉତ୍ତର ଏବଂ ଉତ୍ତର ପଶ୍ଚିମ ଆଡ଼କୁ ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଗତି କରୁଛି। ଏହାର ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଛି। ଆଜି ଏବଂ କାଲି 2 ଦିନ ଧରି ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହି ସମୟରେ ଘଣ୍ଟା ପ୍ରତି 50ରୁ 70 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଆଜି ଅପରାହ୍ନରେ ସ୍ଥଳଭାଗ ଛୁଇଁବ ପେଥାଇ। ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ପବନ ମଧ୍ୟ ବହିବ। ପାଖାପାଖି 50ରୁ 70 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ବାତ୍ୟା ପେଥାଇ ପ୍ରଭାବରେ ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଝିପିଝିପି ବର୍ଷା ଲାଗି ରହିଛି ଏବଂ ଆଜି ଏବଂ ଆସନ୍ତାକାଲି ପ୍ରବଳ ବର୍ଷା ବର୍ଷିବ ବୋଲି ଯାହା ଅନୁମାନ କରୁଛି ଏବଂ ପାଣିପାଗ ବିଭାଗ ସୂଚନା ଦେଇଛି। ବର୍ତ୍ତମାନ ସ୍ଥଳଭାଗ ଆଡ଼କୁ ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଆସୁଛି ବାତ୍ୟା ପେଥାଇ। ତେବେ ମଛଲିପଟ୍ଟନମ ଏବଂ କାକିନାଡ଼ା ନିକଟରେ ସ୍ଥଳଭାଗ ଛୁଇଁବା, ମଧ୍ୟଭାଗରେ ସ୍ଥଳଭାଗ ଛୁଇଁବା ଅନୁମାନ କରାଯାଉଛି। ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ଭୟଭୀତ ଚାଷୀ। ମେସିନ୍ର ଧାନ ଅମଳ ସହିତ ଏହାକୁ ପଲିଥିନ୍ ଘୋଡ଼ାଇ ରଖାଯାଉଛି। ବର୍ଷା ଆରମ୍ଭ ହୋଇଯାଇଥିବାରୁ ଧାନକୁ ନେଇ ଚିନ୍ତାରେ ଚାଷୀ। ସେପଟେ ଫସଲ ସୁରକ୍ଷିତ ରଖିବା ଲାଗି ଡାକବାଜି ଯନ୍ତ୍ର ଯୋଗେ ଆଗୁଆ ସୂଚନା ଦିଆଯିବା ସହିତ ବାତ୍ୟାକୁ ନେଇ ସବୁ ପ୍ରକାର ପ୍ରସ୍ତୁତି ହୋଇଥିବା କହିଛି ଜିଲ୍ଲା ପ୍ରଶାସନ। ଅମଳ ଫସଲ ସୁରକ୍ଷିତ ସ୍ଥାନରେ ରଖିବାକୁ ଚାଷୀଙ୍କୁ ଡେପୁଟି ଏସ୍ଆର୍ସି ପରାମର୍ଶ ଦେଇଛନ୍ତି। ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଗଲାଣି, ଝିପଝିପ ବର୍ଷା ହେଉଛି। ତେବେ ଯଦି କହିବା ତାହେଲେ ତିତଲି ପରେ ପେଥାଇ ପୁଣି ଥରେ ଡରାଇ ଦେଲାଣି ଚାଷୀମାନଙ୍କୁ। ଚାଷୀକୂଳମାନେ ଯେଉଁମାନେ ଧାନ ଅମଳ କରିବା ସମୟ ଏହା, ତେଣୁ ଧାନ ପାଚି ଯାଇଥିବାରୁ ତରତର ହୋଇ ଧାନକୁ ସଂଗ୍ରହ କରିବାରେ ଲାଗିଛନ୍ତି ଚାଷୀମାନେ। କେଉଁଠି ପଲିଥିନ୍ ଗୋଡ଼ାଇ ଧାନ ଜମିରେ ହିଁ ଧାନ ଗଦା କରିଛନ୍ତି ଚାଷୀମାନେ। ଆସିବା ପରବର୍ତ୍ତୀ ଖବରକୁ। ଆଜି ଶପଥ ନେବେ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ। ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ଏ ତିନିଟି ରାଜ୍ୟରେ କ୍ଷମତାକୁ ଆସିଛି କଂଗ୍ରେସ। ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଅଶୋକ ଗେହଲଟ। ଜୟପୁର ଆଲବର୍ଟ ହଲ୍ରେ ଆଜି ଦିନ 10ଟା 15 ମିନିଟ୍ରେ ଶପଥ ଗ୍ରହଣ ସମାରୋହ ହେବ। ରାଜ୍ୟପାଳଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଭାବେ ଅଶୋକ ଗେହଲଟ ଏବଂ ଉପମୁଖ୍ୟମନ୍ତ୍ରୀ ଭାବେ ସଚିନ ପାଇଲଟ ନେବେ ଶପଥ। ପ୍ରଥମ ଥର ପାଇଁ ରାଜସ୍ଥାନରେ ରାଜଭବନକୁ ଛାଡ଼ି ଅଲବର୍ଟ ହଲ୍ରେ ଶପଥ ସମାରୋହ ଆୟୋଜନ ହେଉଛି। ଶପଥ ଗ୍ରହଣ ଉତ୍ସବରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସମେତ ବହୁ ନେତା ସାମିଲ ହେବେ। ସେପରି ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ କମଲନାଥ। ଭୋପାଳର ଜମ୍ବୁରୀ ହଲ୍ରେ ଦିନ 1ଟା 15 ମିନିଟ୍ରେ ହେବ ଶପଥ ଗ୍ରହଣ ଉତ୍ସବ। କମଲନାଥଙ୍କ ଶପଥ ଗ୍ରହଣ ଉତ୍ସବ ବେଳେ ଗୋଟିଏ ମଞ୍ଚରେ ଏକାଠି ହେବେ ବିରୋଧୀ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସମେତ ସୋନିଆ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଓ ବହୁ ବରିଷ୍ଠ କଂଗ୍ରେସ ନେତାଙ୍କୁ ଶପଥ ଗ୍ରହଣ ସମାରୋହରେ ଦେଖିବାକୁ ମିଳିବ। ଫାରୁକ ଅବଦୁଲ୍ଲା, ଷ୍ଟାଲିନ, ମାୟାବତୀ, ଅଖିଳେଶ ଯାଦବ, ଶରଦ ପାୱାର, ଶରଦ ଯାଦବଙ୍କ ସମେତ ଆରଜେଡିର କିଛି ନେତାଙ୍କୁ ବି ଏଠାରେ ଦେଖିବାକୁ ମିଳିପାରେ। ବ୍ୟକ୍ତିଗତ କାରଣରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସମାରୋହରେ ସାମିଲ ହେବେ ନାହିଁ। ସେ ନିଜର ଜଣେ ପ୍ରତିନିଧିଙ୍କୁ ପଠାଇବେ। ଛତିଶଗଡ଼ରେ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଆଜି ଶପଥ ନେବେ ଭୂପେଶ ବଘେଲ। ଜୟପୁର ରାୟପୁରରେ ଅପରାହ୍ନ 4ଟା 30ରେ ହେବ ଶପଥ ଗ୍ରହଣ ସମାରୋହ। ରାଜ୍ୟ କଂଗ୍ରେସରେ ଷ୍ଟ୍ରିଟ୍ ଫାଇଟର ଭାବେ ଜଣାଶୁଣା ପିସିସି ସଭାପତି ଭୂପେଶ ବଘେଲଙ୍କ ନାଁରେ ମୋହର ମାରିଛନ୍ତି ହାଇକମାଣ୍ଡ। ମୁଖ୍ୟମନ୍ତ୍ରୀ ଦୌଡ଼ରେ ବଘେଲଙ୍କ ସହିତ ରାଜ୍ୟ କଂଗ୍ରେସର ଅନ୍ୟ ତିନି ଟାଣୁଆ ନେତା ଥିଲେ। କିନ୍ତୁ ଏଥର ନିର୍ବାଚନରେ ନିଜର ଆକ୍ରମଣାତ୍ମକ ରଣନୀତିରେ 15 ବର୍ଷର ବିଜେପି ସରକାରକୁ କ୍ଷମତାଚ୍ୟୁତ କରିବାରେ ସହାୟକ ହୋଇଥିବାରୁ ବଘେଲଙ୍କ ଉପରେ ହିଁ ଆସ୍ଥା ପ୍ରକଟ କରିଛନ୍ତି ଦଳୀୟ ହାଇକମାଣ୍ଡ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁରତ ଗସ୍ତ। ସୁରତରେ ଆଜି ହେବାକୁ ଥିବା ଓଡ଼ିଶା ମହୋତ୍ସବର ଉଦ୍ଘାଟନ କରିବେ ନବୀନ ପଟ୍ଟନାୟକ। ଏହାସହିତ ପ୍ରବାସୀ ଓଡ଼ିଆଙ୍କୁ ସମ୍ବୋଧିତ କରିବେ ନବୀନ। ଏଥିଲାଗି ଅମରୋଲିରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି।
ରାଜ୍ୟରୁ ଯାଇଥିବା ମନ୍ତ୍ରୀ, ନେତା ଏବଂ କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ପାଇଁ ବ୍ୟାପକ ଆୟୋଜନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ କାର୍ଯ୍ୟକ୍ରମରେ 4 ଜଣ ମନ୍ତ୍ରୀ, 5 ଜଣ ସାଂସଦ ଏବଂ 10 ଜଣ ବିଧାୟକ ଓ ଅନ୍ୟ ନେତୃବୃନ୍ଦ ଯୋଗଦେବେ। ଆଜି ସନ୍ଧ୍ୟାରେ ମହୋତ୍ସବକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସୁରତ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ ସତ୍ୟସାଇ ହାର୍ଟ ହସ୍ପିଟାଲରେ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ସୁରତ ଗସ୍ତ କାର୍ଯ୍ୟକ୍ରମରେ ଅନେକ ନେତା ମନ୍ତ୍ରୀ ଯୋଗଦେବେ। ସୁରତରେ ଓଡ଼ିଶା ମହୋତ୍ସବର ଉଦ୍ଘାଟନ କରିବେ ନବୀନ ପଟ୍ଟନାୟକ। ସୁରତ ଗସ୍ତରେ 5 ଜଣ ସାଂସଦ ଏବଂ 10 ଜଣ ବିଧାୟକ ମଧ୍ୟ ଯୋଗଦେବେ। ଅନେକ ନେତୃବୃନ୍ଦ ମଧ୍ୟ ଯୋଗଦେବେ। ହକି ଖବରକୁ, ପ୍ରଥମ ଥର ପାଇଁ ବିଶ୍ୱକପ୍ ହକି ଚାମ୍ପିୟନ ହୋଇଛି ବେଲଜିୟମ। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ରୋମାଞ୍ଚକର ଫାଇନାଲରେ ତିନିଥରର ଚାମ୍ପିୟନ ନେଦରଲାଣ୍ଡସକୁ ପେନାଲ୍ଟି ସୁଟ୍ଆଉଟ୍ରେ ହରାଇ ନିଜ ପ୍ରଥମ ଫାଇନାଲରେ ହିଁ ଚାମ୍ପିୟନ ହୋଇଛି ବେଲଜିୟମ।
ଚତୁର୍ଦ୍ଦଶ ହକି ବିଶ୍ୱକପ୍ରେ ନୂଆ ଚାମ୍ପିୟନ। ପ୍ରଥମ ଥର ପାଇଁ ଚାମ୍ପିୟନ ହୋଇଛି ରିଓ ଅଲିମ୍ପିକ୍ସର ରୌପ୍ୟ ପଦକ ବିଜେତା ବେଲଜିୟମ। ନିଜର ଷଷ୍ଠ ବିଶ୍ୱକପ୍ ଓ ପ୍ରଥମ ଫାଇନାଲ ପଦାର୍ପଣରେ ହିଁ କମାଲ କରିଛି ବେଲଜିୟମ। ରୋମାଞ୍ଚକର ଫାଇନାଲରେ ନେଦରଲ୍ୟାଣ୍ଡସକୁ ପରାସ୍ତ କରିଛି ଥମାସ ବ୍ରେଲ୍ସଙ୍କ ଦଳ। ଭର୍ଟିକାଲ ଆଟାକ୍ ପାଇଁ ପରିଚିତ ବେଲଜିୟମ ନେଦରଲ୍ୟାଣ୍ଡସକୁ ପେନାଲ୍ଟି ସୁଟ୍ଆଉଟ୍ରେ 3-2 ଗୋଲରେ ପରାସ୍ତ କରିଛି। ନିର୍ଦ୍ଧାରିତ ସମୟରେ କୌଣସି ଗୋଲ ନ ହେବାରୁ ପେନାଲ୍ଟି ସୁଟ୍ଆଉଟ୍ର ସହାୟତା ନିଆଯାଇଥିଲା।
Yeah, it's amazing. It's an amazing feeling to be a world champion now. We played a very good tournament. We grew in the tournament, and yeah, it's just an amazing feeling. Yeah, it's always nice to help the team with goals, but I think it's really the nice work of the team, the collective defensively, the defensive work.
ଅନ୍ୟପକ୍ଷରେ ନେଦରଲ୍ୟାଣ୍ଡସ ନିଜର ଚତୁର୍ଥ ଟାଇଟଲରୁ ବଞ୍ଚିତ ହୋଇଛି। 1973, 1990 ଓ 1998 ମସିହାରେ ବିଶ୍ୱକପ୍ ବିଜୟୀ ହୋଇଥିଲା ନେଦରଲ୍ୟାଣ୍ଡସ। ସେହିପରି 1978, 1994 ଓ ଗତଥର ରନର୍ସ ଅପ୍ରେ ରହିଥିଲା ଡଚ୍ ଦଳ। ନିଜର ସପ୍ତମ ଫାଇନାଲ ଖେଳିଥିବା ନେଦରଲ୍ୟାଣ୍ଡସ ଲଗାତାର ଦୁଇଥର ରୌପ୍ୟରେ ସନ୍ତୁଷ୍ଟ ହୋଇଛି।
Yeah, that's exactly what happened. It was a close game, and we didn't manage to break them in regular time. And unfortunately, in the shootouts where we started really well, we didn't manage to hang on.
Odisha hockey ବିଶ୍ୱକପ୍ର ଉଦ୍ଯାପନୀ ଉତ୍ସବରେ ବିଜୟୀ ଟିମ୍କୁ ରାଜ୍ୟପାଳ ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ରଫି ପ୍ରଦାନ କରିଥିଲେ। ସେହିପରି ରନର୍ସ ଅପ୍ ନେଦରଲ୍ୟାଣ୍ଡସ ଦଳକୁ ରୌପ୍ୟ ପଦକ ପ୍ରଦାନ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉତ୍ସବରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଉପସ୍ଥିତ ରହି ମ୍ୟାଚ୍କୁ ଉପଭୋଗ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁ ଓ ପ୍ରଫୁଲ୍ଲ ଶିଅଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଆସିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଆଜି ଓଡ଼ିଶା ଆସିବେ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ। ରାଫେଲ ଡିଲ୍ ନେଇ ସାମ୍ବାଦିକ ସମ୍ମିଳନୀ କରିବେ ରୂପାଣୀ। ସୁରତରେ ପ୍ରବାସୀ ଓଡ଼ିଆ ମହୋତ୍ସବରେ ଯୋଗଦେବେ ନବୀନ। ଏପଟେ ଓଡ଼ିଶାରେ ରୂପାଣୀ, ଭୁବନେଶ୍ୱର ଆସିବେ ଗୁଜରାଟ ମୁଖ୍ୟମନ୍ତ୍ରୀ। ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ପୁଣି ଥରେ କହି ରଖୁଛୁ, ଆଜି ଓଡ଼ିଶା ଆସିବେ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ। ରାଫେଲ ଡିଲ୍ ନେଇ ସାମ୍ବାଦିକ ସମ୍ମିଳନୀ କରିବେ ରୂପାଣୀ। ସୁରତରେ ପ୍ରବାସୀ ଓଡ଼ିଆ ମହୋତ୍ସବରେ ଯୋଗ ଦେଉଛନ୍ତି ନବୀନ। ଏପଟେ ଭୁବନେଶ୍ୱର ଆସୁଛନ୍ତି ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ। ଏହାକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଯେଭଳି ଭାବରେ ରାଫେଲ ଡିଲ୍ ନେଇ ସୁପ୍ରିମକୋର୍ଟଙ୍କ କ୍ଲିନ୍ ଚିଟ୍ ପରେ ବିଜେପି ବିଭିନ୍ନ ରାଜ୍ୟରେ ଏହା ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ କରୁଛି। ଏହି କ୍ରମରେ ଆଜି ଓଡ଼ିଶା ଆସୁଛନ୍ତି ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ। ଏଥିପାଇଁ ଏହି ଚର୍ଚ୍ଚା ହେଉଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁଜରାଟରେ ଏବଂ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଓଡ଼ିଶାରେ। ସମୟ ସରିଛି, ସକାଳ ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ news18odia.com। ନମସ୍କାର।